ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାନଗର ବିଜୁ ଜନତା ଦଳ ତରଫରୁ ସ୍ଵର୍ଗୀୟ ବିଜୁ ପଟ୍ଟନାୟକଙ୍କ ୧୦୮ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ବ୍ରହ୍ମପୁର ମହାନଗର ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ଦଳର ସମସ୍ତ ନେତା ଓ କର୍ମକର୍ତ୍ତାମାନଙ୍କ ସମେତ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ଦିବସ ପାଳନ କରାଯାଇଛି।
ସମସ୍ତେ क्या बात है, क्या।
ବିଜୁ ପଟ୍ଟନାୟକ ଥରେ କହିଥିଲେ, କଟକରେ ଗୋଟେ ସଭା ହଉଥିଲା ରେଭେନ୍ସା କଲେଜ ପାଖରେ।
ବିଜୁବାବୁ ଝଡ଼ର ଇଗଲ, ମାଟିର ମୂର୍ତ୍ତିକା, ଯାହାକୁ କି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ କହିଥିଲେ, ଏଟା କମ୍ କଥା ନୁହଁ।
ସେ କହିଥିଲେ,
ସାରା ନାରୀ ଜାତିକୁ ଆଗେଇ ଆଣିବା ପାଇଁ ତାଙ୍କର ଯେଉଁ ଭୂମିକା ଭାରତବର୍ଷରେ ଗୁରୁତ୍ୱପୂର୍ଣ୍ଣ।
ଖାଲି ସେ ସବୁଠୁ ଉଚ୍ଚା, ସେ ସବୁଠୁ ଉଚ୍ଚା, ଯେତେ ଲୋକ ଥିଲେ ମଧ୍ୟ
ଆଜି ଓଡ଼ିଶାରେ ଘରେ କଣେ ରହିବା ସ୍ତ୍ରୀ ଲୋକମାନଙ୍କୁ ସେ ଆଗକୁ ଆଣିଛନ୍ତି, ଆଉଠୁ ଆଉ ବଡ଼ ଜିନିଷ କିଛି ନାହିଁ।
ସବୁଠୁ ସେ ଉଚ୍ଚା।
ଯେଉଁ ଦେଶର ନାରୀର ପ୍ରଗତି ଅଛି, ସେ ଦେଶର ପ୍ରଗତି ଘଟିଛି।
ସେ କହିଥିଲେ, ଓଡ଼ିଶାକୁ ଯଦି ଦେଖିବ ମୋ କାନ୍ଧ ଉପରେ ଠିଆ ହେଇକି ଦେଖ,
ନାରୀମାନଙ୍କର ଆଜି ଉନ୍ନତି ହେଇଛି, ମହିଳାମାନଙ୍କର ଉନ୍ନତି ସବୁ କ୍ଷେତ୍ରରେ, ସଶକ୍ତିକରଣଠୁ ଆରମ୍ଭ କରି ବହୁ କଥା କରିଛି।
ମୋ କାନ୍ଧ ଉପରେ ଠିଆ ହୁଅ, ଦେଖ ଓଡ଼ିଶା କଣ କେମିତିଆ।
ତେଣୁ ବିଜୁବାବୁ ତିନି ତିନିଟା ଦେଶର ମୃତ୍ୟୁ ବେଳେ ପତାକା ପଡ଼ିଥିଲା, ତିନି ତିନିଟା ଦେଶର ପତାକା।
ଆଜି ଯେତେ ଲୋକ ଅଛନ୍ତି ଆପଣ ଦେଖିଥିବେ, ଶୀତଳପଲ୍ଲୀରେ ମିଟିଂ ହେଲା,
ପୃଥିବୀର କୌଣସି ନେତାଙ୍କ ଉପରେ ତିନି ତିନିଟା ଦେଶର ପତାକା ପଡ଼ିନାହିଁ।
ତାରାତାରିଣୀ ମିଟିଂ ହେଲା, ସବୁଠୁ ଡେଙ୍ଗା ଲୋକ କିଏ?
ଇଏ ଆମ ପାଇଁ ଗର୍ବ। ଏ ମୃତ୍ୟୁ ବେଳେ ହଜାର ହଜାର ଲୋକ ତାଙ୍କ ପରିବାର ସଦସ୍ୟ ବୋଲି ଲଣ୍ଡା ହେଇଥିଲେ, ସବୁ ଲକ୍ଷ ଲକ୍ଷ ଲୋକ ଓଡ଼ିଶାରେ ଲଣ୍ଡା ହେଇଥିଲେ।
ଡେଙ୍ଗା ଲୋକ କିଏ? ସେ ନବୀନ ପଟ୍ଟନାୟକ। ଏବେ ଯଦି ଓଡ଼ିଶାର ପ୍ରଗତି ଦେଖିବା, ନବୀନ ପଟ୍ଟନାୟକ ଉପରେ ଠିଆ ହେଇକି କାନ୍ଧ ଉପରେ ଠିଆ ହେଇକି ଦେଖିବ, ଓଡ଼ିଶାକୁ ଦେଖିପାରିବ ତମେ ସେ କେମିତି ଗଢିଛନ୍ତି।
ଇଏ ଗୋଟେ ବିରଳ। ତେଣୁ ତାଙ୍କୁ ଭାବିଲା ବେଳେ ଆମକୁ ଆନ୍ଦୋଳିତ କରୁଛି ଏବଂ ଏ ଦଳରେ କାମ କରିବା ପାଇଁ ଆମେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛୁ।
ଆଜି ବିରୋଧୀ ମାନଙ୍କର ମୁହଁ ବନ୍ଦ ହେଇଯାଇଛି, କିଛି କହିପାରୁନାହାନ୍ତି, ବାଉଳି ହଉଛନ୍ତି, କିଛି କହିପାରୁନାହାନ୍ତି।
ଦୀର୍ଘ 35 ବର୍ଷ ତଳେ ମଧ୍ୟ ମୁଁ ତାଙ୍କର ସମୟରେ, ସିଏ ଶାସନ କରିବା ସମୟରେ, ଶାସନ ନଥିଲେ ସିଏ, କିନ୍ତୁ ମୁଁ ସେତେବେଳେ ଜଣେ ମୁଁ କର୍ପୋରେଟର ହେଇ ଯାଇଥିଲି।
ଓଡ଼ିଶାର ଯୋଉ ପ୍ରଗତି ହେଇଛି ବାପ କିଛି କହିପାରୁନାହାନ୍ତି, କିଛି କହିପାରୁନାହାନ୍ତି।
ସେ ବହୁତ ମୋ ପାର୍ଟି ମୋର ପିଠିକି ଥାପଡ଼େଇଥିଲେ ସେ, ଆଉ ଟିକଟ ବି ସିଏ ମୋତେ ଦେଇଥିଲେ ଜନତା ଦଳ ଚକ୍ର ଚିହ୍ନରୁ।
ନବୀନ ପଟ୍ଟନାୟକ ବିଶ୍ୱବିଖ୍ୟାତ ହେଇଛନ୍ତି, ଥଟ୍ଟା କଥା ନାହିଁ।
ମୁଁ ଗୋଟିଏ ମାତ୍ର କର୍ପୋରେଟର ଜିତି ଯାଇଥିଲି ବ୍ରହ୍ମପୁର।
ଆଜି ପ୍ରଭୁ ଜଗନ୍ନାଥ କରିଛନ୍ତି ବିଶ୍ୱବିଖ୍ୟାତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବିଶ୍ୱବିଖ୍ୟାତ, ନବୀନ ପଟ୍ଟନାୟକ ବିଶ୍ୱବିଖ୍ୟାତ।
ତେଣୁ ଇଏ ହେଉଛି ଆମକୁ ଅନୁପ୍ରାଣିତ କରିଛି, ବିଜୁ ବାବୁଙ୍କର କଥା ଅନୁପ୍ରାଣିତ ହେଇଛୁ। ଏବଂ ତା ସହିତ ତାଙ୍କ ସୁପୁତ୍ର ତାଙ୍କଠୁ ଅଧିକ ବଳଗା ହେଇଛନ୍ତି, ଆଉ ସିଏ ସବୁ କ୍ଷେତ୍ରରେ ବାପା ଯାହା କରିଥିଲେ ତାହା ଆହୁରି ଅଧିକରୁ ଅଧିକ
ଏଇଟା ହଉଛି ଆମର ଗର୍ବ ଗୌରବ। ଆଜି ଆମେ ସୁବର୍ଣ୍ଣ ସୁଯୋଗ ପାଇଛେ ଆମେ ସମସ୍ତେ।
ପୂର୍ଣ୍ଣ କରିବା ପାଇଁ ସାହାଯ୍ୟ ଚେଷ୍ଟା କରିଛନ୍ତି। ତାଙ୍କର ଅଧୁରା ସ୍ୱପ୍ନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସାକାର କରିଛନ୍ତି।
ମୋର ମନେ ଅଛି, ବିଜୁ ବାବୁ କହୁଥିଲେ,
ତେଣୁ ଏ ଦଳରେ ଆଜି ବିଜୁବାବୁଙ୍କର ଜନ୍ମଦିନ ପାଳନ କରି ଆମେ କୃତାର୍ଥ ହେଇଛୁ।
ମତେ ବହୁତ ଥର କହିଛନ୍ତି ବିଜୁ ବାବୁ। ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ନିର୍ଭୀକତାର ସହିତ ସଂଗ୍ରାମ ଜାରି ରଖିବି। ଓଡ଼ିଶାବାସୀଙ୍କ କଲ୍ୟାଣ ଉତ୍ସର୍ଗୀକୃତ ମନୋଭାବ ନେଇ ନିରନ୍ତର କାର୍ଯ୍ୟ କରିବା ସହିତ ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ମୁଁ ଆଜି ଦୃଢ଼ ଶପଥ ଗ୍ରହଣ କରୁଛି।
ପ୍ରବାଦ ପୁରୁଷ, ମହାନାୟକ, ଆମ ସମସ୍ତଙ୍କର ଗର୍ବ ଗୌରବ, ଓଡ଼ିଶାର ମାଟିର ଗର୍ବ ଗୌରବ ବିଜୁବାବୁଙ୍କର ଆଜି ୧୦୮ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ସମସ୍ତେ ବ୍ରହ୍ମପୁର ଏବଂ ଗୋପାଳପୁରଠାରେ ଆମେ ତା ଦିବସକୁ ପାଳନ କରୁଛୁ।
ମାନେ ତାଙ୍କର ଆପଣ ଜୀବନୀ ପଢିବେ, କେତେ ଉଚ୍ଚ କୋଟିର କହିଲେ ସରିବନି ତାଙ୍କର ଜୀବନୀ। ସେ ଜୀବନୀ କଥା ଜ୍ଞାନ ପଟ୍ଟନାୟକ ଆଉ ଗୀତା ମେହେଟା, ତାଙ୍କର ସାନ ଭାଇ, ଗୀତା ଭାଇ ହଉଛି ସାନ ଭାଇ, ତାକୁ କହିଥିବେ,
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦୀପଦାନ କାର୍ଯ୍ୟକ୍ରମଠୁ ଆରମ୍ଭ କରି, ଫଳଦାନଠୁ ଆରମ୍ଭ କରି, ସାଇକେଲ ରାଲିଠୁ ଆରମ୍ଭ କରି ସଭା କାର୍ଯ୍ୟକ୍ରମ ମଧ୍ୟ ହେଇଛି ଏବଂ ଶପଥ ପାଠ ମଧ୍ୟ ହେଇଛି।
ଜ୍ଞାନ ପଟ୍ଟନାୟକ କହିଥିବେ। କାହିଁକି
ଏବଂ ମୁଁ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି।
ଜଣକ ପୁରୁଷର ପଛରେ ଯଦି ଜଣେ ମହିଳା ରହିବନି, ତାହେଲେ ପୁରୁଷ କେବେ ଆଗେଇବନି।
ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆଜି ସାକାର ହେଇଛି।
ତେଣୁ ଜ୍ଞାନ ପଟ୍ଟନାୟକ
ଆଜି ମହିଳାମାନେ ସଶକ୍ତିକରଣ ହେଇଛନ୍ତି। ଆଜି ଓଡ଼ିଶା ଏକ ନୂତନ ଓଡ଼ିଶା ରୂପ ନେଇଛି ଏବଂ ଆଜି ସବୁ ବର୍ଗର ଲୋକ, ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଯାଏଁ ସମସ୍ତଙ୍କ ମୁହଁରେ ଆଜି ହସ ଫୁଟେଇ ପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଜୁ ପଟ୍ଟନାୟକ ଯୋଉ ଏତେ ବିରାଟ ହେଇଛି ବିଶ୍ୱବିଖ୍ୟାତ, ତାଙ୍କ ହାତ ଥିଲା ସେଥିରେ। କାହିଁକି ଆପଣ ଦେଖିବେ, ପ୍ରଭୁ ରାମଚନ୍ଦ୍ର ବନବାସ ଗଲେ, ସୀତା ଦେବୀ କହିଲେ ମୁଁ ଯିବି।
ସେଥିପାଇଁ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ଆଜି ଉଚିତ ଶ୍ରଦ୍ଧାଞ୍ଜଳି ହେଉଛି।
କହିଲେ ବିଜୁ ବାବୁ ଇଣ୍ଡୋନେସିଆ ଗଲେ ରାତି ଅଧରେ, 10 ମାନେ ଜୀବନ ପଳେଇବ,
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କୁ ଖୁସି ଦେଇଛନ୍ତି, ସେୟା ହିଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପାଇଁ ଉଚିତ ଶ୍ରଦ୍ଧାଞ୍ଜଳି।
ଆକାଶ ମାର୍ଗରେ ଯାଇକି ଓହ୍ଲେଇଲେ, ମୁଁ ଯିବି ଗଲେ ସେ।
ବଡ଼ କଥା ନୁହଁ, ବିଜୁବାବୁଙ୍କୁ ଯିଏ ଜାଣିଛି ସେ ନିଶ୍ଚିତ ଭାବେ ପ୍ରଶଂସା କରିବ।
ତେଣୁ ସେ ଜାଣିଥିଲେ କଣ ବିଜୁ ପଟ୍ଟନାୟକ ସ୍ୱପ୍ନ।
ସେଇଭଳି ଏକ ନେତା ମିଳିବା ଅତି ବିରଳ। ଏବଂ ଆଜି ବିଜୁବାବୁଙ୍କର ଚିନ୍ତାଧାରା, ବିଜୁବାବୁଙ୍କର ଯେଉଁ ଓଡ଼ିଶାକୁ ପାଇଁ ପରିକଳ୍ପନା ଥିଲା, ତାକୁ ଆଜି ଯେଉଁ କୁହାଯାଉଥିଲା ଯେ ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ନବୀନ ବାବୁ ପୂର୍ଣ୍ଣ କରିବେ, ଏବଂ ତାଙ୍କର ସ୍ୱପ୍ନକୁ ଆଜି ସେ ସାର୍ଥକ କରିଛନ୍ତି ଏବଂ ସମ୍ପୂର୍ଣ୍ଣ କରିଛନ୍ତି।
ସେ ନବୀନ ପଟ୍ଟନାୟକ ମାନେ ଗୋଟେ କଥା ମନେ ପଡୁଛି ଯେ ନବୀନ ପଟ୍ଟନାୟକ ବାପାଙ୍କ ସ୍ୱପ୍ନକୁ କଣ ସାର୍ଥକ କଲେ ଆମେ ଟିକେ ଦେଖିବା।
ଏବଂ ବିଜୁବାବୁଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ସେୟା ସତ, କିନ୍ତୁ ବିଜୁବାବୁଙ୍କ ସଂସ୍ପର୍ଶ ଯେଉଁମାନେ ଆସିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଠୁ ଆରମ୍ଭ କରି ସମସ୍ତେ ତାଙ୍କୁ ପ୍ରଶଂସା ସଦାବେଳେ କରିଛନ୍ତି ଏବଂ ସେଇଭଳି ଏକ ଯୋଗ୍ୟ ସନ୍ତାନ ପାଇଁ ଆମେମାନେ ଗର୍ବିତ।
ମୋର ମନେ ପଡୁଛି, ଯେତେବେଳେ ବିଜୁ ପଟ୍ଟନାୟକ 1997 ମସିହା ଏପ୍ରିଲ 17 ତାରିଖ ଦେହାନ୍ତ ହେଲା, ସେତେବେଳେ ନା, ମୁଁ କହିଲେ
ସ୍କଲାରସିପ୍ ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପିଲାମାନେ ଯେଉଁମାନେ ଆର୍ଥିକ ସ୍ଥିତି ଖରାପ, ଯେଉଁମାନେ ବହି କିଣିବାରେ ଏବଂ ୟୁନିଫର୍ମ କରିବାରେ ହେଉ କିମ୍ବା ତାଙ୍କ ସାଇକେଲ କିଣିବାରେ ହେଉ, ସେମାନଙ୍କ କାର୍ଯ୍ୟରେ ଯେଉଁ ପଇସାଟି ଲାଗିବ ପ୍ରତ୍ୟେକ ବର୍ଷ 10,000, 9,000 ଏବଂ ଅନୁସୂଚିତ ଜନଜାତିଙ୍କ ପାଇଁ 11,000 ଟଙ୍କା ଯେଉଁ କରିଛନ୍ତି ଝିଅ ପିଲାଙ୍କ ପାଇଁ, ନିଶ୍ଚିତ ଭାବେ ଏହା ଫଳପ୍ରଦ ହେବ ଏବଂ ଆମ ଛାତ୍ର ସମାଜ ପାଇଁ ଏ ଏକ ଅଭିନବ ପ୍ରୟାସ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ର ସମାଜକୁ ଉତ୍ସାହିତ କରିବା ପାଇଁ ନୂଆ ଓ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ, ଖେଳ ଏବଂ ତା ସହିତ ସ୍କଲାରସିପ୍ ସେମାନଙ୍କ ପାଇଁ ବହୁତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଗୋଟେ ଦଳ ଶୁଣୁଥିଲେ ନା, ସେତେବେଳେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ ଯେ ବିଜୁ ବାବୁ ହେଉଛନ୍ତି ପ୍ରଗତିର ପ୍ରତୀକ। ତାହେଲେ ଓଡ଼ିଶାର ଆଜି ପ୍ରଗତି ତାର ପ୍ରତୀକ କିଏ ସେ? ଆପଣ ବର୍ତ୍ତମାନ ଓଡ଼ିଶାର ପ୍ରଗତି ସେ କିଏ ସେ? ବାପା ଯେମିତି ପ୍ରଗତିର ପ୍ରତୀକ, ପୁଅ ସେମିତି ପ୍ରଗତିର ପ୍ରତୀକ। ଆଉ କଣ ସେ କହିଥିଲେ? ସେ କହିଥିଲେ ଝଡ଼ର ଇଗଲ।
ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 108ତମ ଜନ୍ମ ଜୟନ୍ତୀ, ସେ ଅବସରରେ ଆଜି ସାରା ଓଡ଼ିଶା, ସାରା ଭାରତବର୍ଷ, ଏପରିକି ଭାରତ ବାହାରେ ମଧ୍ୟ ବହୁ ଜାଗାରେ ଆକୁ ବହୁ ସମ୍ମାନର ସହିତ ଏବଂ ଆଡ଼ମ୍ବର ସହିତ ପାଳନ ହେଇଛି। ସେ ପରିପ୍ରେକ୍ଷୀରେ ଆଜି ବ୍ରହ୍ମପୁର ସହରରେ ଏବଂ ଗୋପାଳପୁରରେ ଏବଂ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଜାଗାରେ ଆଜି ୟାକୁ ପାଳନ କରାହେଇଛି। ସମସ୍ତେ ଥିଲେ ଏବଂ ଯେହେତୁ କାର୍ଯ୍ୟକ୍ରମ ଏତେ ବେଶୀ ହେଇଯାଇଥିଲା ଯେ ବିଭିନ୍ନ ଜାଗାରେ ବିଭିନ୍ନ ନେତୃବୃନ୍ଦ କର୍ମୀମାନେ ଯାଉଥିଲେ, ଯେଉଁଟାକି ସମସ୍ତେ ସବୁ ଜାଗାରେ ପହଞ୍ଚି ପାରିବା କଷ୍ଟ ହେଇଥିଲା।
ଜୟ ଜଗନ୍ନାଥ। ଯାହା ହଉ, ମୋ ପୂର୍ବରୁ ମାନ୍ୟବର ସାଂସଦ ଆମର ମାନ୍ୟବର ମହାନଗର ମେୟର
କିନ୍ତୁ ସମସ୍ତଙ୍କର ଏଥିରେ ଇନଭଲଭମେଣ୍ଟ ଥିଲା ଏବଂ ସମସ୍ତଙ୍କୁ ନେଇକରି କାର୍ଯ୍ୟକ୍ରମ ହେଇଥିଲା ଏବଂ ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହେଇକରି ବିଜୁ ବାବୁଙ୍କର ଜୟନ୍ତୀ ପାଳନରେ ଆଜି ସମସ୍ତେ ଏତେ ଖୁସି ଏବଂ ଏତେ ମାତ୍ରାରେ ଉପସ୍ଥିତ ଥିଲେ।
ସଂଘମିତ୍ରା ଦଳେଇ ଆପଣ ନିଶ୍ଚିତ ଭାବେ କହିଛନ୍ତି। ମୁଁ ଆଜି ଅତ୍ୟନ୍ତ ଖୁସି
ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଶପଥ ନେବା ପାଇଁ ମଧ୍ୟ ଦଳ ତରଫରୁ କୁହାଯାଇଥିଲା, ସେ ଶପଥକୁ ଅକ୍ଷର ଅକ୍ଷର ପାଳନ କରିବା ପାଇଁ ଏବଂ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ତାକୁ ଆଗକୁ ବଢ଼ାଇବା ପାଇଁ ସମସ୍ତେ ଆଜି ଶପଥ ନେଇଥିଲେ।
ଯେ ଆଜି ବ୍ରହ୍ମପୁର ସହରରେ ତଥା ଗୋପାଳପୁରରେ ଆଜି ବହୁତ ଉତ୍ସବ ପାଳନ କରାହେଇଛି।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।